ପାନୀୟ ଜଳ ଓ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ବସ୍ତା ବ୍ଲକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଟୁରା ପଞ୍ଚାୟତରେ ବିଶୁଦ୍ଧ ପିଇବା ପାଣି ସହିତ ଗ୍ରାମାଞ୍ଚଳରେ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଅଶ୍ୱିନୀ କୁମାର ପାତ୍ର। ସୂଚନା ଅନୁସାରେ, ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଅନୁମୋଦନ କ୍ରମେ ପୁଟୁରା ଗ୍ରାମରେ 50,000 ଲିଟର ଟାଙ୍କି ଏବଂ ବାଲିସାହି ଗ୍ରାମରେ 1 ଲକ୍ଷ ଲିଟର ଟାଙ୍କି ପାଇଁ 1 କୋଟି 13 ଲକ୍ଷ ଟଙ୍କା ସହିତ ଏକ ପାର୍କ ପାଇଁ 35 ଲକ୍ଷର ବ୍ୟୟବରାଦ ହୋଇଥିବା ବେଳେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଜଳେଶ୍ୱର ବିଧାୟକ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 5 ଲକ୍ଷ ବ୍ୟୟ ଅଟକଳରେ ମିଶନ ଶକ୍ତି ଗୃହ ଏବଂ 10 ଲକ୍ଷ ଟଙ୍କା ବ୍ୟୟରେ ଜନସାଧାରଣଙ୍କ ସୁବିଧା ଗୃହର ଉଦ୍ଘାଟନ କରାଯାଇଛି। ସରପଞ୍ଚ ନିବେଦିତା ପରିଡ଼ାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବ୍ଲକର ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସମୁଦାୟ ପୁଟୁରା ପଞ୍ଚାୟତରେ ବିଧାୟକ 1 କୋଟି 63 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।